ବିଶ୍ୱକପ୍ କ୍ରିକେଟ ହାଇ ଭୋଲ୍ଟେଜ ସେମିଫାଇନାଲ। ୱାଙ୍ଖଡ଼େ ଷ୍ଟାଡିୟମରେ ଚାଲିଛି ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଫାଇନାଲ ଟିକେଟ୍ ହାସଲ ପାଇଁ ଚାଲିଛି ଦୁଇ ଟିମ୍ ଭିତରେ କସରତ। ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ରନ୍ କରି ସଚିନଙ୍କ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି। ଦୁଷ୍କର୍ମୀକୁ 20 ବର୍ଷ ଜେଲ୍ ସହ 20,000 ଜରିମାନା। କନ୍ଧମାଳର ବାଲିଗୁଡ଼ାରେ ଦୁଷ୍କର୍ମ କରିଥିବା ଅଭିଯୁକ୍ତକୁ ସଜା ଶୁଣାଇଲେ ଫୁଲବାଣୀ ପକ୍ସୋ କୋର୍ଟ। ପୀଡ଼ିତାକୁ 6 ଲକ୍ଷ କ୍ଷତିପୂରଣ ପାଇଁ ଜିଲ୍ଲା ଆଇନ ପ୍ରାଧିକରଣକୁ ନିର୍ଦ୍ଦେଶ। ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲାରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଖାଇକୁ ବସ୍ ପଡ଼ିବାରୁ ଦୁର୍ଘଟଣା ଘଟିଥିବା ସୂଚନା। 19 ଗୁରୁତର। ହାଇୱେକୁ 300 ଫୁଟ ତଳକୁ ଖସିପଡ଼ିଛି ବସ୍। ଉଦ୍ଧାର କାର୍ଯ୍ୟ ଜାରି। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ 2 ଲକ୍ଷର ଅନୁକମ୍ପା ରାଶି ଘୋଷଣା। ଶ୍ରୀମନ୍ଦିର ନାଟମଣ୍ଡପ ପ୍ରସଙ୍ଗରେ ହାଇକୋର୍ଟଙ୍କର ବଡ଼ ନିର୍ଦ୍ଦେଶ। ଆସନ୍ତାକାଲିଠୁ ନାଟମଣ୍ଡପ ମରାମତି ଲାଗି ଏଏସ୍ଆଇକୁ ନିର୍ଦ୍ଦେଶ ଦେଲେ କୋର୍ଟ। ସହଯୋଗ ଯୋଗାଇବ ଶ୍ରୀମନ୍ଦିର ପ୍ରଶାସନ। ଅନୁଧ୍ୟାନ କରି ପ୍ରତି 15 ଦିନରେ ରିପୋର୍ଟ ଦେବେ ଆମିକସ୍ କ୍ୟୁରି। ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗର ୱେଲମାର୍କ ଲୋ ପ୍ରେସର। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ। ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। 17 ଯାଏଁ ଉପକୂଳ ଜିଲ୍ଲାକୁ ସତର୍କ ସୂଚନା। ସମୁଦ୍ର ଭିତରକୁ ନ ଯିବାକୁ ଧୀବରଙ୍କୁ ପରାମର୍ଶ। ରାଜଧାନୀରେ ଭାରତୀୟ ମଜଦୁର ସଂଘର ଗର୍ଜନ। ଠିକା ନିଯୁକ୍ତି ଉଚ୍ଛେଦ, ସମାନ କାମକୁ ସମାନ ଦରମା ଦାବିରେ ଅଙ୍ଗନବାଡି, ପାଚିକା, ଆଶାକର୍ମୀଙ୍କ ମିଳିତ ସମାବେଶ। ସେପଟେ ଲୋୟର ପିଏମ୍ଜିରେ ପାଞ୍ଚ ଦଫା ଦାବି ନେଇ ହଜାର ହଜାର କଳାକାରଙ୍କ ସଂକୀର୍ତ୍ତନ ଆନ୍ଦୋଳନ। ଗାଜାର ଅଲ୍ ସିଫା ହସ୍ପିଟାଲକୁ ଘେରିଗଲେ ଇସ୍ରାଏଲ ଡିଫେନ୍ସ ଫୋର୍ସ। ହସ୍ପିଟାଲରେ ରୋଗୀଙ୍କୁ ଢାଲ କରି ଗରିଲା ଯୁଦ୍ଧ ଚଳାଇଛନ୍ତି ହମାସ ଆତଙ୍କବାଦୀ। ତଳ ମହଲାରେ ହମାସର କମାଣ୍ଡ ସେଣ୍ଟର ଥିବା ଇସ୍ରାଏଲର ଅଭିଯୋଗ।